ଶାଳୀ ଆସିବେ ବୋଲି ରାକ୍ଷୀ ବାନ୍ଧିବା ପାଇଁ ଜୋରଦାର ତାଙ୍କ ପାଇଁ ପ୍ରସ୍ତୁତ ଚଲେଇଛନ୍ତି। ସେଥିପାଇଁ ବହୁତ ମନ ଆନନ୍ଦ। କ'ଣ କହିବେ, କ'ଣ କହିବେ? ଶାଳୀ ଆସିବେ, ଆପଣ ରୋଷେଇ କରୁଛନ୍ତି। ଶାଳୀକୁ ସୁସ୍ୱାଦ ବ୍ୟଞ୍ଜନ ଖୋଇବା ପାଇଁ ଚାଲିଛି ତାଙ୍କ ରୋଷେଇ। କ'ଣ କହିବେ ସାର୍, ଟିକେ କୁହନ୍ତୁ।
ନା, ମୁଁ କିଛି କହୁନି।
କିଛି କହିବେନି? ଖାଲି ମିଲି ମିଲି ମିଲିକି କହିବେ?
ଖାଲି ବହୁତ ମନ ଦୁଃଖ ହଉଛି।
ଇଏ ବି ଭଉଣୀ ଆସିବେ ବୋଲି କିଏ ଖୁସି, ଇସ୍।
ଉଠା ସାଙ୍ଗେ ସାଙ୍ଗେ ତା କଣ ପୋଡ଼ିଦବ।
ସଙ୍ଗୀତା ପଳେଇଯିବ ପରଦିନ ମୁମ୍ବାଇ।
ମୁମ୍ବାଇ ପଳେଇବ?
କିଏ କିଏ?
ସଞ୍ଜୟ କୁମାର।
କ'ଣ ପାଇଁ ଯିବ?
ପଳେଇବ ଆଉ।
ଏଇଠି ରହିଲେ ଥଣ୍ଡା ହବ। ଏଠି କ'ଣ କେତେ ପଇସା?
ହଁ, ଟିକେ ଛତୁ ମୋ ପାଇଁ ଟିକେ ରଖିଥିବ। ଛତୁ ଟିକେ ପଖାଳ ଭାତରେ ଖାଇବା ପାଇଁ। ହଁ, ଛତୁ ଟିକେ ରଖିଥିବ।
ଗେଡ଼ି ବର କରୁନାହିଁ, ସେ ଗେଡ଼ି ସେଠି ନଥିଲା କି? ହଁ।
ହଁ।
ତାଙ୍କ ମିଠାରେ ମୁଁ
ମା, ସବୁ ଯାକ ଛତୁ ଚଢ଼େଇ ଦେଲୁଣି। ନା ନା, ଏ ସୁସା, ଏଇ ଯୋଉ ଲୋକଟାକୁ ଛିଡ଼େଇଛି। ହଁ, ଏଇ ଯେ ବସିକି ମାରୁଛି।
ଚାଲାକିରେ ପଳେଇଲା। ଆହୁରି ଚାଲାକିରେ ପଳେଇଲା। ଖାଲି କାମ।
ମତେ ରାକ୍ଷୀ ବାନ୍ଧିବ।
ମୁଁ ଆଉ କଣ କରିବି? ମତେ ଟିକେ ଚିନି ମସଲା।
ଚିଲି ସସ୍ ଗୁଡ଼ା ତ ଥୁଆ ହେଇଛି।
ଛତୁ ଛତୁ ମୋତେ ଟିକେ ଦବ, ଟିକେ ସନ୍ତୁଳା ସନ୍ତୁଳା ଖାଇବା ପାଇଁ।
ଚିନ୍ତା କରୁଥିଲା, ରାତି ଦିନ ବାନ୍ଧିବା।
ନାନୀ ଆସିବନି ମା?
ନା, ରାକ୍ଷୀ ବନ୍ଧା ହବ।
ଆଚ୍ଛା, ନାନୀ ଟିକେ ଆଇଲାନି।
ପୁଅ।
ଗଜା କାଇଁ ଖାଇନି?
ଗଜା ଏଇଠି କୋଉଠି ଥିଲା?
ସେ ଟିଫିନରେ କୋଉଠି ଭାଇ ଖାଉଥିଲା ସକାଳେ।
ହଁ, ଗଜା କାଇଁ?
ଏଇଥିରେ ପକେଇବି ତ।
ଇଏ ହଉଛି ଗଛ।
ବର୍ତ୍ତମାନ ଆମର ଫେଭରେଟ୍। କିଏ ଖାଇବ? ହୁଁ, ଆସନ୍ତୁ।
ତମେ ପିଠାଟା ଖାନି।
ହଁ, ବାପାଙ୍କୁ କିଏ ରାକ୍ଷୀ ବାନ୍ଧିଲା ନା? ସିନ୍ଦୁର ନାଉଛି ରାଧା, ଆଇନା ଦେଖି ରାଧା, ଆଇନା ଦେଖି।
ବର୍ତ୍ତମାନ ଭାଇ ଆସିବା ପୂର୍ବରୁ ଲେଲି ଶାଢ଼ୀ ପିନ୍ଧି ନିଜକୁ ପ୍ରସ୍ତୁତ କରୁଛନ୍ତି, ସଜେଇ ମଧ୍ୟ ହେଉଛନ୍ତି।
ଗୋଟେ ବୋଲି ଶାଢ଼ୀ ଚାରି ଉଠିଲାଣି। ବୋଉ ମନେ ପକେଇଲା, ଝିଅ ଗଲା କୁଆଡ଼େ?
ହଜିଗଲାଣି ମୋ ଝିଅ।
ଆମ ଘର ଗଲାନି। କ'ଣ?
ମନେ ମନେ ଭାବୁଛି।
ନା, କଣ ହଉଛି?
ମା ବର୍ତ୍ତମାନ ଦୁବ ବରକୋଳି ପତ୍ର, ନା ସରି, ବରକୋଳି ପତ୍ର ଛିଡ଼ଉଛି। ଆଉ କିଛି ସମୟ ପରେ ଆମର ରାକ୍ଷୀ ବନ୍ଧା କାର୍ଯ୍ୟକ୍ରମ ଆରମ୍ଭ ହେବ।
ସୁସା, ଜଲ୍ଦି ଗାଧେଇକା ପୂଜା ପାଇବାର ଇଚ୍ଛା ନାହିଁ ବୋଧେ ତୋର।
ଭାଇ ମୋବାଇଲରୁ ଭଉଣୀ ଦେଖୁଛନ୍ତି।
ହଉ।
ଭାଇ ମୋବାଇଲ ଦେଲା କଣ?
ମାଛ ଧରିବ ଯା।
ଆପଣ ଏତେ ଦିନ ପରେ ଆମ ଘରକୁ ଆସୁଛନ୍ତି, କେମିତି ଲାଗୁଛି ସେ ବିଷୟରେ କିଛି କୁହନ୍ତୁ।
ବହୁତ ଖୁସି ଲାଗୁଛି।
ଆଉ
ତଥାପି।
ବର୍ତ୍ତମାନ ଲେଲି ମ୍ୟାଡ଼ାମକୁ ପଚାରିବେ, ତାଙ୍କ ଭାଇ ଆଉ ଭଉଣୀ ଆସିଛନ୍ତି, କ'ଣ କହିବା?
ବହୁତ ଭଲ ଲାଗୁଛି ଆଉ ବହୁତ ଖୁସି ବି ଅଛି।
ଆଜ୍ଞା।
ଭଲ ଥିଲା, ଆଉ ଟିକେ ଭଲ ହେଇଥାନ୍ତା।
ଆଉ ଟିକେ ଭଲ ହେଇଥାନ୍ତା। ମିଠା ସହିତ ଖଟା ଟିକେ ଦରକାର।
ଆଉ ଟିକେ ଚିନି ପାଣି ଗୋଳେଇ ଦେଇଦେଲୁ।
ମିଲି କହୁନା ପିଠା କରିବୁ। ମିଲି ଜାଣି ପିଠା କରିବୁ।
ମତେ ଆସିବନି।
ଆଉ ଆଉ ମିଲନ, ମିଲନ କୁହନ୍ତୁ।
ସତରେ ମୁଁ ପିଠା କରିପାରିବିନି ପିଠା। କଣ କହିବି?
କେତେ ଟଙ୍କା ଇନକମ୍ କଲେଣି?
ଇନକମ୍ କରିଛି, ହେଲେ ପଇସା ଗଣାଇନି।
ଆଉ
ସେ ଯୋଉ ବ୍ୟାଗରେ ଖାଲି ଟଙ୍କା ପକେଇବ।
ହୁଁ, ଦେଖିଦଉନା।
ପଛରେ ଯାଇ ଗୁଣା ଗଣା ହବ।
ହୁଁ।
ଆଉ ଜଣେ ଆଇଲେଣି ପୂଜା ପାଇବା ପାଇଁ।
ଭାଇ ଗାଧେଇ ନା।
ପୂଜା ପାଇବା ପାଇଁ ଇଚ୍ଛା ନାହିଁ ବୋଧେ।
ଆମେ ଯାଉଛୁ।
ଏଇ ତା ଦେଲୁ ନା ଭାଇ କୁନି କି ଦେଇଦେଇଛୁ?
ରାମେଶ ଦେଇଛି।
ଚୁଷାବାବୁ ପୂଜା ହେବା ପାଇଁ ରେଡି ହଉଛନ୍ତି। Makeup makeup.
ହଁ, ତ ଗଞ୍ଜିର
କଣ ମତେ ବନ୍ଦେଇବ ନା କଣ? ତୋ ଅଗଣାର
ଭାଇ ଅଛି।
ଭାଇ କଣ?
ଭାଇ ଆସ ଆସ। ଭାଇ ଆସ।
ବର୍ତ୍ତମାନ ଆମ ଶାଳୀ ଆସିଗଲେ। ଶାଳୀ ପୁରା ଝଡ଼ିଗଲେଣି ରାକ୍ଷୀ ବାନ୍ଧି ବାନ୍ଧି। ବର୍ତ୍ତମାନ ଲେଲି ରାକ୍ଷୀ ବାନ୍ଧୁଛନ୍ତି ତାଙ୍କ ଭାଇଙ୍କ ହାତରେ। ମିଲି ରାକ୍ଷୀ ବାନ୍ଧି ସାରିଲୁଣି? ତୁମ କାମ ଆଗରୁ ସରିଯାଇଛି।
ବରକୋଳି ପତ୍ର ବୋଧେ ଗୋଟା ଗୋଟେ। ବସ ବସ।
ସୁସା ମେକଅପ୍ ନଉଛି।
ଭାଇ। ମା ସେ କଣ ଯାଇ ବଜେଇଛି। ରହିତା, ପାଦ ତଳେ ପଡ ବା, ପାଦ ତଳେ ପଡ।
ବର୍ଷା ହେଲାଣି ବା।
ଚନ୍ଦନ ଆସିଛି।
କୁନି ବସ୍ ବସ୍, ଆମ ଗ୍ରୁପଟା ଟୋଟାଲ ଉପରେ। ହେ ଅସୁବିଧା।
ସମୟ ହେଇଛି ଏବେ ଫେରିଯିବାର।
ମିଲି।
ଦିଟା ଆମର ତିନିଟା ନେଲେ। ଏଇଠି ରଖିଦେଇଥିଲେ ପିଚୁ ଉପରେ ହେଇଥାନ୍ତା।
ନା, ମୁଁ ସିଏ ତା ଇଏ
ଏଟା ପିଚୁ ଉପରେ ରଖିଦେଇଥିଲେ ମତେ।
ନା, ସେ ପିଚୁ ଉପରେ ରଖିଥିଲେ କଣ?
ସୁଧା ଟିକେ ବୁଲେଇ ଦେ।
ପିଚୁ ଉପରେ ଥୋଇ ଦେଇଥାନ୍ତା, କାଦୁଅ ଏଠି।
ଆସ୍ତେ। ନବନି?
ଦେଉନୁ, ନେମି କୋଉଥିରେ?
ସେ ବ୍ୟାଗଟା ଆଣୁନୁ, ବସେଇଦେ।
ନା ନା, ଏମିତି ଆଗରେ ଥୋଇଦେ ନା।
ନା ନା, ଆଗରେ
ନା ମ, କଣ?
ଆଗରେ।
ଭାଙ୍ଗି ଦିଅ, ଭାଙ୍ଗିଦେବି ବସେଇ।
ସେ ବଡ଼ ବେଗରେ କଣ?
ଏଠି ପହଞ୍ଚିକି ଚିଠି ଦବ।
ହଁ।
ଡାକରେ କରିଦେବ ନା।
ତା ଭାଇ ଆସିବ ବୋଲି କାହାର ଭରସା ନାହିଁ। ଭାଇ ଆସିବ ବୋଲି କାହାର ଭରସା ନାହିଁ।
ସବୁ ଜାଗା ବୁଲି ବୁଲି ଆସୁଛନ୍ତି। ମେଘ ଛାଡ଼ି ଯାଆନ୍ତା ହେଲେ ହଉ।
ନା ନା, ଏଠି ଆଗକୁ ଚାଲ।
ଚାଲୁନୁ
କାଇଁ, ଏଇଠି ବଜାଉନ।
ନା ନା, ସ୍ଲିପ୍ କରିବ।
ନା ନା।
ରାସ୍ତା ଉପରକୁ ଯା।
ଦେ।
ଏଇ ଘାସ ଉପରେ ଚଢ଼େଇକି ନେଇଯାଅ। ଏଇ ଘାସ ଉପରେ ଚଢ଼େଇକି ନେଇଯାଅ।
ରେନିକୋଟା ନେଲା ନା?
କାନ୍ଦିଲନି।